ଏଠି ଗୋଟେ ପିଲା ପଢ଼ିବାକୁ ଆସିଥିଲା, ପାଗ ଦେଖିକିରି ଏଠି ଡେଉଁଛି। ରହ ରହ।
ଗଲି।
ଏଠିକି ଆସୁନୁ। ମୁଁ କହିଲି ଆସେ ଉପରେ ପଢ଼ିଆ, ମୁଁ ମୁଣ୍ଡ କୁଣ୍ଡେଇବି, ତୁ ପଢ଼ିବୁ, ପବନ ହେଉଛି, ଭଲ ଲାଗିବ। ଇଏ କହିଲା, ଏତେ ସୁନ୍ଦର ପାଗ ଦେଇଛି, ମୁଁ ପାଠ ପଢ଼ିବି, ମୁଁ ଆଉ ପାଠ ପଢ଼ିବି ମୁଁ, ଆଉ କିଏ ମସ୍ତି କିଏ କରିବ? ବହିପତ୍ର ଆଣିଥିଲା, ତାକୁ ନେଇ ଥୋଇ ଦେଇକି ଆଇଲା। जाने मन बचपन का प्यार मेरा भूल नहीं जाना रे। ଆଇଲୁ, ହିନ୍ଦୀ ବହି ଆଇଲୁ, ପଚାରିବା ଦେଖିବା।
ଗୋଟି କିଛି କରିନଥିବ।
ହୁଁ।
ଗୋଟେ କିଛି କରିନଥିବ।
ଗୋଟି କୋଉଟା? ଏଇଟା କୋଉଠୁ ଆଣିଲୁ? ଏଇଟା ଗୋଟି କୋଉଠୁ ଆଣିଲୁ? କିଏ କହିଲା? କିଏ ଡାକୁଛି? ଆରେ, କିଏ ଡାକୁଛି? କିଏ ଡାକୁଛନ୍ତି? ସାଙ୍ଗ, क्या बोल रहे थे? क्या बोल रहे थे?
ତ କି ଚାଲ ବଡ଼ ମାମା ଘରକୁ ଗଛ ଆଣିକି ଜାଗା ହେଇଯାଏ।
କହୁଥିଲେ।
ସେଟା ମୁଁ ସେ କହିଲି ନା, ସେ ବଡ଼ ମାମା ମନା କରିଥିଲେ, କ'ଣ ଟିକେ କାମ ଅଛି।
ସେଇଠୁ କ'ଣ କହିଲେ?
ସେଇଠୁ ମୁଁ କହିଲି, ହଉ ବାଏ। ସେ କହିଲେ, ହଉ ଯା।
ଫ୍ରେଣ୍ଡସ୍ ମାନଙ୍କୁ କ'ଣ କହିବାର ଅଛି କି? ଆଜି କ'ଣ ପ୍ଲାନିଂ ଥିଲା?
ଆଜି କିଛି ମାନେ ବଡ଼ ମାମା ତା ଫ୍ରେଣ୍ଡ
ହଁ ବା, କ'ଣ କହିବାର ଅଛି?
ମାନେ ତ ବଡ଼ ମାମାଙ୍କ ଘରେ ଗୋଟେ ଗଛ ଥିଲା, ତ ଆମ ବାରି ତ ଆପଣମାନେ ଦେଖେଇଦେବେ।
କୋଉ ଗଛ?
I don't know.
ଗେଣ୍ଡୁ ଫୁଲ ଗଛ ପୁରା ଥିଲା, ବଡ଼ ମାମା କହୁଥିଲେ।
ତ ସେ କହୁଥିଲେ, ତ ଆମେ ପୁଣି ତାଙ୍କ ଘରୁ ସେ ଗଛ ଆଣିଥାନ୍ତୁ, ପୁଣି ବଡ଼ ମାମା ଆମ ସାଙ୍ଗରେ ଆମ ବାରିକୁ ଆସିଲାଣି, ସେଇଠି ଗଛ ଲଗିଆ ହେଇଥାନ୍ତା। ତ ଆମେ ଚାରି ଜଣ ମିଶିକି ଯାଇଥାନ୍ତୁ ତ।
ଚାରି ଜଣ କେମିତି?
ତମେ ଯେ ଯାଇନଥାନ୍ତ?
ଆରେ, ମୁଁ ତମେ ଟୁ ହେଲ।
ହଁ।
ଦିଦି ଆଉ ମାମା ଫୋର୍ ହେଲେ। ସାଙ୍ଗ ଫାଇଭ୍। ବଡ଼ ମାମା ସିକ୍ସ।
ସିକ୍ସ। ତ ସିକ୍ସ ଜଣ ଆମେ ଯାଇଥିଲୁ।
ଯାଇଥିଲୁ ନୁହଁ, ଯାଇଥାନ୍ତୁ।
ହଁ, ଯାଇଥାନ୍ତୁ। ତ କିନ୍ତୁ ତାଙ୍କର ଟିକେ ସେ ମମି ଫୋନ୍ କରି କହିଲେ କି ମୋର ଟିକେ କାମ ଅଛି, ମୁଁ ଆଜି ଯାଇପାରିବିନି। ତ ଆଜି କ୍ୟାନସଲ୍ ହେଇଗଲା। ତ କାଲିକୁ ଜାଣିନି, ଦେଖିବା କ'ଣ ହେଉଛି।
କାଲିକି ଦେଖାହବ ଆଉ।
କାଲି ଦେଖା ହବ।
ଫ୍ରେଣ୍ଡସ୍ ମାନଙ୍କ ସହିତ। ହଉ, ଆଣିଲୁ, ପାଠ ପଚାରିବା। ଆଣିଲୁ, ବୁକ୍ଟା ଆଣେ।
ଏଇଠି ବା ମୋର ଏଇ ଗୋଟିଟା।
ଦେ।
ନିଅ।
ବଢ଼ିଆ ପବନ କି ପାଗ, ଆକାଶ ପୁରା ମେଘ ଛନ୍ନ, ଟିକେ ଦେଖେଇଦେବା। ଦେଖନ୍ତୁ କେମିତି ସେପଟା ପୁରା କେମିତି ହେଇଛି ଲୋ ମା, ରହ।
ଆଜି
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ପୁରା।
ତ ଦେଖନ୍ତୁ, ଏଇଟା କେମିତି ଦେଖାଯାଉଛି, କେମିତି ସବୁ ଉଡୁଛି ଦେଖନ୍ତୁ। କେତେ ଲାଇଟନିଂ ଅଛି, ଯେମିତି ନିଆଁ ଯେମିତି ଜଳୁଛି ସେମିତି ପୁରା ଲାଗୁଛି ଭିଡ଼ିଓରେ, କିନ୍ତୁ ଅସଲିରେ ଏତେ ବି ଡରାବନା ନାହିଁ ସେଇଟା।
କେମିତି ହେଇଛି ନା, ବଢିଆ ଦେଖାଯାଉଛି ପୁରା।
ରିଏଲ ମାନେ ରିଏଲ।
ଲାଗୁଛି ଯେମିତି ପୁରା ଆକାଶଟା ପୁରା ଓହଳି ପଡିଛି ନା।
ରିଏଲରେ ଦେଖିଲେ ବି ବହୁତ ଭଲ ଲାଗୁଛି ଏଇ ଦୃଶ୍ୟଟା। ଦେଖନ୍ତୁ, ଆଉ ଏଇ ଦୃଶ୍ୟଟାକୁ, ଆଉ ଏଇ ଦୃଶ୍ୟ ଦେଖିଲା ବେଳେ ବିଲକୁଲ ବି ଅଧାରୁ ଛାଡ଼ିକି ନ ଯାଆନ୍ତୁ ପ୍ଲିଜ।
ଗଛ ଗୁଡା କେମିତି ଡ୍ୟାନ୍ସ କରୁଛନ୍ତି ପବନ ସହିତ। जाने मन जाने मन बचपन का प्यार मेरा भूल नहीं जाना रे।
ବି ଆମର ଡ୍ୟାନ୍ସ କରୁଛନ୍ତି ଗୁଡ଼ାକ, ଟୁମ୍ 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 ଟୁମ୍। ଏଠି ପୁଣି ପାଗଲା, ମୁଣ୍ଡ ଆର ଖରାପ ହେଇଗଲା। She became mad. ବହିପତ୍ର ଆଣିକି ଆସିଥିଲା ପାଠ ପଢ଼ିବ ବୋଲି। ଏଠି ଗୋଟେ ପିଲା ପାଠ ପଢ଼ିବା ବୋଲି ଆସିଥିଲା, ତାପରେ ପାଗ ଦେଖିକି ତାର ପୁରା ଇଚ୍ଛା ହେଲା ମସ୍ତି କରିବା ପାଇଁ।
କୁଆଡ଼େ ଗଲୁ? ଆସେ।
ଭିଡ଼ିଓ କରୁନି, ମୋର କରୁଛି। Hi friends.
ଆସିଲା। ତୁ ଯେତେ ଆସିଲୁ ତ ଆମେ ବହୁତ ମଜାମସ୍ତି କରିଛୁ।
ଛୁଆ ଉଠିଲେ ମୁଁ ଗୁଆ ଥୋଇ ଦେ ଉପରକୁ।
ସବୁ ଧରିକି ନିଅ।
କାହା ଘର ପିଲା ଏମିତି ହଉଛନ୍ତି? ଏ ତା କାହା ଘର ଛୁଆ ତମେ? ତମ ଘର କୋଉଠି?
ଆମେ ରାଜସ୍ଥାନ ଛୁଆ, ଚାଇନା।
ନା ତାଲିବାନ ବା? ନା ତାଲିବାନ ବୋଧେ ତମେ। ଏଇ।
ନିଆ ଡୁଗୁ ଡୁଗୁ ଜୟ ପାର। ବାହାର କରାଯାଇଛି ପୁରା। ତ ଆଜି ଆପଣ ଦେଖନ୍ତୁ, ଆଜି ହଉଛି ବାବା, ଆମ ବାବା କେକ୍ ଆଣିଛନ୍ତି। ତ ଆମର ଗେମ୍ ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ସେଇ ସବସ୍କ୍ରାଇବ୍ କରିଦେବେ। ଆମମାନଙ୍କର ସବସ୍କ୍ରାଇବ୍ ବଢ଼ୁନାହିଁ, ମୁଁ ଦେଖିଛୁ। ପ୍ଲିଜ୍ ଏ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବି ଆଗକୁ କେତେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାର ଅଛି। ତ ଆମେ ଫାଷ୍ଟ ଇଟିଂ କରିଦେଉଛୁ, ତାପରେ ପୁଣି ଆମେ ଆପଣଙ୍କ ପାଇଁ ଗୋଟେ ମ୍ୟାଚ୍ ଆଣିବୁ। କୋଉ କୋଉ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆପଣ ଆମ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ସେମିତିଆ ଆପଣ ଏଇ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ, ଯେମିତି ଆମେ ଆପଣଙ୍କ ପାଇଁ ଆଉ ସବୁ ଭିଡ଼ିଓ ବି କରିପାରିବୁ। ପ୍ରମିସ୍, ମୁଁ ବନ୍ଦ ନା, ପ୍ରମିସ୍। ହାତ ମାତ ଏଇଟା ହଉନି, ଏବେ ବୁଲାବୁଲି ଚାଲିଛି। ତ ବୁଲା ମାନେ ଏମିତି ହେଲା, ଯେମିତି ହାତ ଆଉ ଆଜି କ'ଣ ରୋଷେଇ ହଉଛି? ସାଧା?
ଆଜି ସାଧା।
ଓହୋ।
ବୁଟ ଭଣ୍ଡା ତରକାରୀ ଛାଡ଼, ମୁଁ କରୁଛି। ଦେଖି, ଇଏ ବୁଟ ଭଣ୍ଡା ତରକାରୀ ହବ, ମାନେ ଏଇଟା ଏଥିରେ ପଡ଼ିବ। ଆଉ ଛେନାଟା ହେଇଯାଇଛି। ଆଉ ରୁଟି ହବ ରାତିରେ ଆଉ।
ପିଙ୍କି ଏଇଟା ବନେଇବ ମାନେ ପୁରା ଟେଷ୍ଟି।
ହଁ, ଟେଷ୍ଟି ଟେଷ୍ଟି ଇଏ ବନାନ୍ତି ସବୁ।
ସେ ଗୋଟେ ରୁଟି ଖାଉଥିବ, ସେ ଚାରିଟା ରୁଟି ଖାଇବ।
ନା, ଏଇଟା ମିଛ କଥା।
ମୋ ପାଇଁ ଚାରିଟା କରିବ ହେଲା।
ଏଇଟା हद से भी ज्यादा तुम किसी से प्यार मत कर।
ମମି, ମୁନ ଦେଖାଅ।